ଖାଇବା ପୁରା ଓକେ, ଆଉ ଯାହା ଯାହା କି ହଉ, ଖାଇବା ପୁରା ଓକେ ଅଛି। So hello guys, good morning. ତ ଏବେ ରୁମ୍ରୁ ବାହାରୁଛି। ଆଉ ଗୋଟେ ବଢ଼ିଆ ଜାଗା ଅଛି ଏଠି ପୁରୀର, ଆପଣମାନଙ୍କୁ ଦେଖେଇବି। ଆମେ ଆଜି ଯାଉଛୁ ୱାଣ୍ଡର ୱାଟର, କ'ଣ ଥିଲା ଏବେ, Wonder World Water Park, Wonder World Water Park ଯିବାକୁ ବାହାରିଛେ। ସବୁ ଏବେ ରେଡ଼ି ହେଇଗଲେଣି ଅଲରେଡ଼ି, ଦୁଇ ଜଣ ତଳକୁ ପଳେଇଲେଣି। ଏଗୁଡ଼ା ସବୁ ତାଙ୍କର ରେଡ଼ି, ଆଉ ଦୁଇ ଜଣ ତାଙ୍କର ବୁଟ୍ ଫୁଟ୍ ମାରୁଛନ୍ତି ନା କ'ଣ ବାହାରୁଛନ୍ତି, ବୁଝିଲେ। ତ କାଲି ରାତିରେ ଶୋଇବାକୁ ବି ଟିକେ ଲେଟ୍ ହେଇଗଲା, ଖିଆଖୁଇ କରି ଶୋଇଯାଇଥିଲେ। ତ କାଲି ଆଉ ଏତେ ଇଏ ବୁଲାବୁଲି ବି ଯାଇପାରିଲେନି। ଇଭିନିଂରେ ଟିକେ ମାର୍କେଟ ବୁଲାବୁଲି କରିଥାନ୍ତେ କି କିଛି ଆଉ କିଛି ଦେଖିଥାନ୍ତେ, ତ ଯାଇପାରିଲେନି। ତ ଆଜି ଯାଉଛେ, ଆଗେ ଏଇଠି ଟିକେ ଟିଫିନ୍ କରିନେବା ତଳେ, ଟିଫିନ୍ କରିନେଇକି ତାପରେ ବାହାରିବା ୱାଟର ପାର୍କ। ଆଉ ୱାଟର ପାର୍କରେ ବି ଆଜି କିଛି ପୁରା ବୋବାଲ କରିବା ୱାଟର ପାର୍କରେ। ଭାଇ, ମୋତେ ଥଣ୍ଡା ହେଇଯାଇଛି, ସାଉଣ୍ଡ ଯଦି କିଛି ପ୍ରୋବ୍ଲେମ୍ ହେଉଥିବ ମାଫ କରିବ। ଥଣ୍ଡା ହେଇଯାଇଛି ପୁରା ଭଲସେ ସମୁଦ୍ରରେ ଗାଧେଇ ଗାଧେଇକା। ତାପରେ ଚାଲନ୍ତୁ, ତଳେ ଟିକେ ଟିଫିନ୍ କରିନେବା, ତାପରେ ଯିବା। ଆଉ ଓ ଭିଉଟା କ'ଣ ଲାଗୁଛି ଦେଖନ୍ତୁ। ସନୁ ଏକା ଏଠି ଅଲରେଡ଼ି ଆଗ ଆସି ପହଞ୍ଚି। ଏଠି ଷ୍ଟଲ୍ରେ ଗୋଟେ ବଢ଼ିଆ ବୋଧେ ଇଏ ଆମର କ'ଣ ଖାଇବ, ଇଡଲି ଫିଡଲି ଖାଇବ ନାଇଁ? ଇଡଲି ଫିଡଲି ଭଲ ମିଳୁଥିବ, ଦେଖିପାରୁଥିବେ ଏଠି ଜାଗାଟା ଷ୍ଟଲ୍ଟା ଗୋଟେ ଅଛି। ଏ ଷ୍ଟଲ୍ରେ ନିକୁ ଭାଇ ତାଙ୍କର ଗପା ଗପ ମାରତେ ଲାଗି ଯାଇଛନ୍ତି। ନିକୁ ଭାଇ, ହେ ସନୁ, ଖାଇସାରିଲୁ? ବରା ଖାଇଲୁ? ଇଡଲି ହବ? ଇଡଲି
ବରା।
ନା, ଇଡଲି ବରା ଟିକେ ଖାଇଦବା ତାହେଲେ। ଆଉ ଖାଇବାର ଆମର ଆସିଗଲା, ଆଉ ତାଙ୍କର ପକା ଚାଲିଛି। ମୋର ଯାଉ ଗରମ ଗରମ ମିଳିଗଲା, ଆଙ୍କର ନାହିଁ। ପୁପୁନ ବି ତାର ଆଉ କିଛି ଖାଇବନି, ଇଡଲି ଖାଇବ। ହଉ, ଆମେ ଏଇଟାକୁ ଏତିକି ଫିନିଶ କରିଦେଇ ତାପରେ ଆପଣଙ୍କ ସହ ଦେଖା ହବ। ଆଉ ଇଏ ଖିଆଖୁଇ କରିନାହିଁ, ବାଟରେ ଦେଖା ହବ। ପହଞ୍ଚି ଗଲେ ଏଇଠୁ ତ ଭାବୁଛୁ ଏଇ ୱାଣ୍ଡର ୱାର୍ଲଡ ଦେଖାଗଲାଣି, ଦେଖା ଯାଉଛି ୱାଣ୍ଡର ୱାଟର, ୱାଣ୍ଡର ୱାର୍ଲଡ।
बेटा, तुमसे ना हो पाएगा।
ଏଇ ରାସ୍ତାଟା ନାଇଁ? ଏଇଠି ତ ଗେଟ୍ ପଡିଯାଇଛି। ଆର ଥର ବି ଗେଟ୍ ପଡିଥିଲା ନା ଏଇଠି। ସବୁ ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଅଳ୍ପ ବାଟ ଅଛି ଆମର ୱାଟର ପାର୍କକୁ। ତ ଏଇଟା ମାଳତୀ ପାଟପୁର ଷ୍ଟେସନଟା। ଏଇଠି ଟ୍ରେନଟା ଦେଖିବେ, ଏଇଠି ଗେଟ୍ଟା ପଡ଼ିଛି। ଏଇଟା ପାରିଲା ପରେ ପହଞ୍ଚିବୁ ଆମେ ଯାଇକି ୱାଟର ପାର୍କରେ। ବାଟରେ ସେଠି ତ ଖିଆଖୁଇ ସରିଲା ପରେ ଆଉ ସୁଟ୍ ନେଇପାରିଲିନି ଇଏ ପାଇଁ। ତ ଭାଇଙ୍କ ସହିତ ଦେଖା ହେଇଗଲା, ଭାଇଙ୍କ ଟେମ୍ପୋରେ ଆମେ ବାହାରି ଆସିଛୁ। ତ ଏବେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି ଏଇଠୁ। ଭାଇ, କେତେ କିଲୋମିଟର ହବ? 2.5 କିଲୋମିଟର। ତ ଏଇଠୁ ଆଉ 2.5 କିଲୋମିଟର ହବ। ଏଇଟା ଗେଟ୍ଟା ଦେଖିପାରୁଥିବେ। ଆମମାନଙ୍କ ମଥାର ଯୋଉ ଚିତା ଦେଖୁଛନ୍ତି ଏଇଠି ନିଆମାରା ନା ଚନ୍ଦନ, ଆଉ ସମସ୍ତଙ୍କୁ ଦେଖିଦଉନ୍। ଏଇଠି ସବୁ ସେଇ ବାବା ଆସିଲେ, ତାର ସମସ୍ତଙ୍କୁ ଦେଇ ଦେଇ ଚିତା ମାରି ମାରିକା ଯାଉଛନ୍ତି। ଚିତା କାଟି ଦଉଛନ୍ତି, ଯାଉଛନ୍ତି। ଆଉ ଗେଟ୍ ଖୋଲିଗଲା, ଏବେ ଚାଲନ୍ତୁ ଯିବା। ହଁ, ନିକୁ ଭାଇ କଣ କହିତେ ଚାହୁଁଛନ୍ତି ଟିକେ ଶୁଣୁ, କୁହନ୍ତୁ।
ଭଲ ଲାଗିବ।
କଣଟା ଭଲ ଲାଗିବ ଯେ?
ଆମେ ପୋଖରୀ ଗଡିଆର ଗାଧେଇଛେ ଆଉ ୱାଟର ପାର୍କ ଯାଉଛେ ପ୍ରଥମ ଥର।
ଆଚ୍ଛା।
ଆଉ ଭଲ ଲାଗିବ ଆଉ।
इतनी खुशी, इतनी खुशी मुझे आज तक।
ଏଟା ପୁରା ଗୋଟେ ହିଁ ସିଙ୍ଗଲ ରୋଡ ନା, ସେଇଠି ପଶିଲା ମାନେ ସେଇଠୁ ଗୋଟେ ହିଁ ସିଙ୍ଗଲ ରୋଡ। ଏଇଠି ଚାରି ସବୁଆଡେ ମାରା ହେଇଛି ଦେଖନ୍ତୁ, Wonder World, Wonder World, Wonder World. So guys, already ଆସିକି ପହଞ୍ଚି ଗଲୁ ୱାଣ୍ଡର ୱାର୍ଲଡ ରେ।
अभी मजा आएगा ना भिड़ू।
ଏଠି ସବୁ ଏଇଟା ଓହ୍ଲଉଛନ୍ତି, ଓହ୍ଲେଇ ସାରିଲେ ଏଇନା ଗେଟ୍ ରେ ପଶିବା, ଏଣ୍ଟ୍ରି ନେବା। ଫାଇନାଲି ଆମେ ଆସିକି ଗାଇଜ ପହଞ୍ଚି ଯାଇଛୁ ୱାଟର ପାର୍କ ଭିତରେ। ଏହା ସବୁ ଓହ୍ଲେଇ ସାରିଲେଣି। ଏଇଟା ଦେଖନ୍ତୁ, କିଛି ଏମିତି ଭ୍ୟୁ ଅଛି। ତାଙ୍କର ପାର୍ଟି ଅଛି 2024 ପାଇଁ 7 PM onward. ଏଇଟା ଦେଖନ୍ତୁ। ତ ଚାଲନ୍ତୁ ସବୁ ଏବେ ଭିତରକୁ ଯିବା। ଭିତରକୁ ଯିବା ଆଗରୁ ଏଇଟା ଟିକଟ କାଉଣ୍ଟରଟା, ଏଇଠି ଗୋଟେ ଟିକଟ କାଟି ନବା। ତାପରେ ଏଠୁ ଟିକଟ ନେଲା ପରେ ସିଧା ଯିବା ଭିତରକୁ। ତାପରେ ଆମର ଡ୍ରେସ୍ ଫ୍ରେସ୍ ଦେବେ, ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ତାପରେ ପୁରା ବାହାରିବା। ଆଉ ପୁପୁଲ ନେଇ ନେଇଛି, ପିଣ୍ଟୁ ଭାଇ ନେଇ ନେଇଛନ୍ତି, ମୋ ହାତରେ ବି ଆସିଯାଇଛି ଭିଆଇପି ବ୍ୟାଣ୍ଡ।
क्या बात है सर, क्या बात है सर, क्या।
ବର୍ତ୍ତମାନ ଏଠି ଟିକଟ ଚେକିଂ ହେଇସାରିଲା, ତ ସବୁ ଏବେ ବାହାରକୁ ବାହାରୁଛେ। ଆଜ୍ଞା, କଫି ୱାଟର ନେଇପାରିବା ତ? ସେକେଣ୍ଡରେ ପାଣି ଅଛି ଆମର। ଭାଇ ତମକୁ ଏସି ଦେଇଥିଲା ଭାଇ, ଏଇ ଜିନିଷ ମାରନି ସବୁ। ଏବେ ଆମର ଏଠି ହେଇଯାଇଛି। ଲକର ଚାବି ନେଇ ନେବା, ଲକରରେ ସବୁ ଡ୍ରେସ୍ ଫ୍ରେସ୍ ତାଙ୍କର ଅଲଗା ଦେବେ, ତ ସେଇଟା ଚେଞ୍ଜ କରିସାରିକି ଆମେ ଦେଖା ହଉଛୁ। ସୋ ଗାଇଜ, ଆମେ ଏବେ ସେଠୁ ଆମର ଟିକଟ ଫିକଟ ନେଇକି ଆମର ଲକର ରୁମ୍ ଚାବି ନେଇକି ପଳେଇ ଆସିଛୁ। ତ ଡ୍ରେସ୍ ଫ୍ରେସ୍ ଆମେ ଚେଞ୍ଜ କରିସାରିଛୁ ଚେଞ୍ଜିଂ ରୁମ୍ରେ। ତ ବର୍ତ୍ତମାନ ମୋର ଯେଉଁ ଲକର ରୁମ୍ଟା, ସେଟାର ମୋ ଚାବିରେ ମାନେ ବେଣ୍ଡଟା ଗୋଟେ ଦିଅନ୍ତି, ସେ ବେଣ୍ଡରେ ଚାବିଟା ଥାଏ, ତ ସେଟା ଖୋଲୁ ନାହିଁ। ତ ଏବେ ପ୍ରୋବ୍ଲେମ୍ ଚାଲିଛି, ଏଠି ସବୁ ଚୌକା ଚୌକି ଚଲେଇଛନ୍ତି। ତାପରେ ଯାଇକି ଆମେ ଭିତରକୁ ଯାଇକି ସେ ଯାଇଛନ୍ତି ତାଙ୍କର କ'ଣ ଏକ୍ସଟ୍ରା ଚାବି ଯେଟା ଖୋଲିବା ପାଇଁ, ସେଟା ଖୋଲାଖୋଲି କଲା ପରେ ଯାଇକି ଏଟା ଲକଟା ହବ। ଆଉ ସବୁ ଟିକଟ ଆମର ମିଲ୍ ଟିଫିନ୍ ଏଠି ସବୁ ଆଭେଲେବୁଲ ଅଛି କହୁଛନ୍ତି। ତ କେମିତି କିସ ହଉଛି ଆକୁ ମୁଁ ଦେଖେଇବି ସବୁ ହେଲା। ସୋ ଗାଇଜ, ଆମେ ଏବେ ଲକର ରୁମରୁ ବାହାରି ଆସିଛେ, ସେଇ ଲକ୍ ଫକ୍ ସବୁ କରିଦେଇଛେ। ଏବେ ସବୁ ଡ୍ରେସରେ ଚେଞ୍ଜ ହେଇଯାଇଛେ, ଆମ ଡ୍ରେସ୍ ଚେଞ୍ଜ କରିଦେଇଛୁ।
अरे कहना क्या चाहते हो?
ତ ଏବେ ୱାଟର ପାର୍କ ଭିତରକୁ ପଳେଇ ଆସିଛୁ। ଆଙ୍କର ଏଣ୍ଟ୍ରିଟା ଦେଖିଦିଅନ୍ତୁ ଏମିତି, ଏଇଟା ଏଣ୍ଟ୍ରିଟା।
ନା, ଛୋଟିଆ ଛୁଆ ଆର ଟଙ୍କା ଆଗେ।
ଏଇପଟେ ଆମକୁ ଏଇଟା ଛୋଟିଆ ଛୁଆ ମାନଙ୍କର ପୁଲଟା ଦେଖିପାରୁଥିବେ। ଭାଇ, ଆପଣଙ୍କ ଇନଚାର୍ଜ ଏଠିକାର?
ଆମେ ଯାଉ ଯାଉ, ସିକ୍ୟୁରିଟି ଜଗିକି ଅଛୁ।
ଜଗି ରହୁଛନ୍ତି ନା? ଏଇଟା ଛୁଆ ମାନଙ୍କର?
ନା, ଛୁଆମାନେ ସେପଟେ ଅଛି ଆଜ୍ଞା।
ଏଇଟା କାହାର? ଆମେ ଏଇଟା ଆଚ୍ଛା, ତ ସେପଟେ ପଠେଇଦେଲେ ମାନେ?
ତମେ ଗାଧେଇବ। ସେପଟେ ମାନେ ଚାଲିଛି ଦିନ ଗୋଟେ।
ଆଚ୍ଛା, ଆମେ ଏନ୍ଜୟ କରିକି ଆସିଲେ ଏଠି ଇଏ କରିପାରିବା ତ। ଓକେ ଭାଇ, ଗୁଡ୍ ନାଇଟ୍। ନିକୁ ଭାଇ, କେତେ ଖୁସି ଅଛ?
ବହୁତ ଖୁସି।
ଏକ୍ସପିରିଏନ୍ସ ଟା ସେୟାର କର ଟିକେ।
ଆରେ ମୁଁ ପୋଖରୀ ଗଡିଆରେ ଗାଧଉଥିଲି, ଏଇଠି ଆସିକି ମୁଁ ଏକ୍ସପିରିଏନ୍ସ।
ବାସ୍, ଏଇଟା ତାରେ ରଳା କାଟିବା।
अभी मजा आएगा ना भिड़ू।
ଗାଇସ୍, ଦେଖିପାରୁଥିବେ ଏମାନଙ୍କର ଏନ୍ଜୟ। ମୋ ଭାଇର ମୁଡ ଆଜି ଟିକେ ଅଫ୍ ଅଛି, ମୁଡ ଆଜି ପୁରା ଖୁସି କରିଦବା। ସବୁ ନାଚିବେ, ସବୁ ନାଚିବେ। ଏଇଟା ଦେଖିବେ, ଏଇଟା ଆଙ୍କର ପୁଲଟା, ଏଇଠି ଡାନ୍ସିଂ ଇଏ ପୁଲଟା। ଆଉ ଏମାନେ ପଶିଗଲେଣି ଭିତରକୁ। ଏଇଟା ଆଙ୍କ ପୁଲଟା ଦେଖିପାରୁଥିବେ। ମୁଁ ବି ପଶତେ ଚେଷ୍ଟା କରୁଛୁ ଗାଇସ୍, ମୁଁ ଫୋନରେ କଭର ଚଢେଇନି।
कौन है ये लोग? कहां से आते हैं ये?
ଏଇଟା ଆମେ ଆହୁରି ଏଇଟା ପରେ ଆସିବା, ଲାଷ୍ଟରେ ଏଠି ଏନ୍ଜୟ ହେବ। ତ ଏବେ ଟିକେ ସ୍ଲାଇଡିଂ ଫ୍ଲାଇଡିଂ ଦେଖିଦବା। ଏଠି ତାଙ୍କର ସେଟଅପଟା ଅଛି, ଏଠି ଡ୍ୟାନ୍ସ ବି ହୁଏ, କିନ୍ତୁ ଆଜି ଏବେ ନାହିଁ। ଆମେ ସ୍ଲାଇଡିଂ ପାଖକୁ ପଳେଇବା। ଏ ପଳେଇ ଆସ ରେ। ଏପଟେ ଯିବା, ସିଆଡ଼େ ଆହୁରି ବହୁତ ଜିନିଷ ଅଛି। ଆଗେ ସେ ୱାଟର ଏକ୍ସପିରିଏନ୍ସ କରିସାରିଲା ପରେ ଏଠି ଆସିବା। ଡ୍ରିଙ୍କସ୍ ଆଣ୍ଡ ରେଡି, ଏଇଟା ବୋଧେ ଆଙ୍କର ବାରଟା ବୋଧେ। ଏଇଟା ଦେଖିପାରୁଥିବେ ଗାଇସ୍, ଏଇଟା ଆଙ୍କ ବାରଟା। ଏମିତିଆ କିଛି ସେଟଅପ୍ ଅଛି, ଏଠି ଡ୍ରିଙ୍କସ୍ ବି କରିପାରିବେ, ଆଲାଉ ଅଛି। କିନ୍ତୁ ଏମାନେ ଏଠି କାହିଁକି ଆଇଛ? ଏ ତୁମେ ଏଠି କାହିଁକି ଆଇଲ? ଏ ବାହାର ବାହାର ବାହାର। ତ ଏଠୁ ଆମେ ବାହାରି ଯାଇ, ଆଉ ଏଠି ହବନି। ଗାଇସ୍, ଆମେ ତ ଦେଖେଇଲି ମୁଁ ଏଇଟା ଆପଣଙ୍କର ଏଇଟା। ତାପରେ ଏବେ ଯାଉଛେ ଆମେ ଆଉ ଗୋଟେ ସ୍ଲାଇଡିଂ ପାଇଁ।
ଏଗୁଡ଼ାକୁ କିସ କହିବି, ପାଣି ଦେଖିତେ ମାନେ ଜାଣିବେ ସେଇଠି ଗାଧେଇବେ। ସ୍ଲାଇଡିଂ ଫ୍ଲାଇଡିଂ ବହୁତ ୱାଟର ଆକ୍ଟିଭିଟି ଅଛି, ସେଇଟା କରିବା। ଏମାନଙ୍କର ଏନ୍ଜୟ ଦେଖ। ଗାଈ, ମୁଁ ଫୋନ ନେଇକି ଉପରକୁ ପଳଉଛୁ, ସ୍ଲାଇଡ୍ କଲା ବେଳେ ହିଁ ଦେଖେଇବି।
ମୁଁ ଗୋଟେ ଏଇଟା ଲଗେଇବା।
ହଁ, ଆମେ ଗୋଟେ ଆଗ ପଳେଇ ଆସିବା, ତାପରେ ତାଙ୍କ ସାଙ୍ଗରେ ଆସିବା ବୋଟ୍ ଟ୍ୟୁବ୍ ନେଇକି। ସୋ ଗାଇଜ, ଆମେ ଏବେ ଉପରକୁ ପହଞ୍ଚିଗଲେ, ଆଉ ଟିକେ ଏଇଟାରେ ଯିବା।
ଗୋଟେ ଏଇଟା ଯିବା।
ଏଇଟା ସବୁଠୁ ବଡଟା, ଏଇଟା ସବୁଠୁ ଲମ୍ବାଟା, ଏଇଟାରେ ଯିବା ଭାବିଛେ। ତ ଏଠି ଆଙ୍କର ଇଏ ନାହାନ୍ତି। ଭାଇ, ସେମାନେ ତ ଯାଇକି ତଳେ ପହଞ୍ଚିଗଲେଣି, ଆମ ଟ୍ୟୁବ୍ ରେଡି ହେଇଯାଇଛି। ସେମାନେ ଗୋଟେ ପଳେଇଲେ, ଆମେ ଏବେ ଆଉ ଗୋଟେ ଯିବା, ଆମେ ତିନି ଜଣ ଏଇଟାରେ ଦେଖିପାରୁଥିବେ, ପରେ ଯାଇକି ଦେଖାଉଛୁ। ତ ଆମର ଏବେ ରେଡି ହେଇଯାଇଛି, ଆମେ ଯାଉଛେ ବସିବାକୁ। ତ ଦେଖିପାରୁଥିବେ, ମତେ ଡର ଲାଗିଲାଣି।
ମୋବାଇଲଟା।
ଏଇଟା ଧରତେ ହବ। ଚଷମା ବେକରେ ମାର। ତ ଭାଇ ଆମର ଏବେ ଛାଡ଼ିବେ, ଏଇଟାକୁ ଧରି ରଖିଛନ୍ତି। ଏଟା ଛାଡ଼ିଲା ପରେ ଏଇଟା ବଡ, ସବୁଠୁ ବଡଟା ଇଏଟା। ଓ ଭାଇ,
ହାତ ବାଜିବ, ହାତ ବାଜିବ।
ଗାଇସ୍, ପୁରା ପହଞ୍ଚିଗଲେ ତମେ ଦେଖିଲେ କେତେ ବଡଟା, ବହୁତ ମଜା ଆସୁଛୁ। ଆଉ ଗୋଟେ ଯିବା, ଆଉ ଗୋଟେ ଯିବା। ଭାଇ, ସେତିକି ଉପରୁ ଆଇଲା ନା, ଏଇଟା ଦେଖୁন କେତିକି ଉପରୁ, ଏଇଠୁ ପାଖରୁ ଆସିଲା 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 ଏଇଠି ତକ ପୁରା। ଗାଇଜ, ଏବେ ମୁଁ ଏକଲା ଯିବି, ଏତିକି ବଡଟାରେ ଦେଖିପାରୁଥିବେ। ତ ଫୋନଟା କେମିତି ଧରି ରହିପାରୁନୁ, ଯାହା ବି ହବ ଦେଖିବା। ପୁରା ଏମିତି ଗଡେଇକି ଯିବି। କେଡର ଯିବା ଏଇଟାରେ?
ଜଣେ ମୋବାଇଲ ନେଇକି ଯାଅ।
ଏଇଟା ଭାଇନା ପକେଇ ଦେଇଛନ୍ତି। ତ ଏଇଠି ବସିବା ତ ଭାଇ, ଏଇଠି ବସିବା ତ।
ମୋବାଇଲ ନେଇକି ଯାଇ ହବନି।
ତ ମୁଁ ମୋବାଇଲ ଦଉନି, ଏଇଠି ୟାକୁ ଧରେଇ ଦଉଛୁ, ସିଏ ହିଁ ଦେଖେଇବ।
ଗୋଡ଼ କାଟ, ଗୋଡ଼ ଟେକ, ଗୋଡ଼ ଟେକ।
ଇଏ ପୁରା ସ୍ପିଡରେ ଯାଉଛନ୍ତି, ଅଧିକା ଯାଇ ଗଲେ।
ଏବେ ଲିକୁ ଯାଉଛି ମୋ ସାନ ଭାଇ। ଭାଇନା, ଆଉ ଗୋଟେ ପକାଅ। ମୁଁ ଆଉ ଥରେ ଯିବି, ଫୋନ ନେଇକି ଯାଉଛି, ଦେଖିବା। ଫୋନ ଏମିତି ଧରିକି ଯିବି ଭାବୁଛି। ଭାଇନା, ଗୋଟେ ହାତରେ ଫୋନ ଧରିଲେ କିଛି ଅସୁବିଧା ନାହିଁ।
ହ୍ୟାଣ୍ଡେଲ ଧର ଭାଇ, ଫୋନଟା ସେମିତି ରଖିଦିଅ, ସେମିତି ରଖନି, ଫୋନ ଭାଙ୍ଗି ଭାଙ୍ଗି ଯିବ।
ସରି, ଏଇଠି ରଖିଲେ। ଗାଇସ୍, ପାଣି ପାଣି ପୁରା ପଶିଗଲା ଏଟାର। ଫୋନ ଭିତରକୁ କିଛି ନେବୁ ଦେଖିଲେ ପୁରା ଫୋନଟାକୁ ନେଇକି ଆସିଛୁ। କେମିତି ଲାଗିଲା?
ବହୁତ ଡେଞ୍ଜର, ବହୁତ ମଜା ଭାଇ।
କେମିତି ଲାଗିଲା? ଲିକୁ, ଲିକୁ, ଏବେ ଆଉ ଗୋଟେ ଆକ୍ଟିଭିଟି କରତେ ଯିବା। ଏଇଠି ବହୁତ ହେଇଗଲା। ଗାଇଜ, ମୁଁ ଗୋଟେ ଭୁଲ ବଶତଃ ଚାର୍ଜ ଇଏର ଫୁଲ କରିପାରୁନଥିଲି, ତ ଚାର୍ଜ ଏବେ କମିବାକୁ ଗଲାଣି। ତ ଯେତେଟା ଆକ୍ଟିଭିଟି ହବ ସେଟା ଦେଖେଇତେ ତ ଚେଷ୍ଟା କରିବି, ଫୁଲ ଚେଷ୍ଟା କରିବି। କିନ୍ତୁ ଆଇଫୋନ ଜାଣିଛନ୍ତି ଟିକେ କମ୍ ସପୋର୍ଟ, ତ ଦେଖିବା।
ଭିଡ଼ିଓ ବହୁତ କଲେଣି ନା।
ରିଲ୍ସ ଫିଲ୍ସ ବି ଏମାନେ କରିଦେଲେ।
ତ ଚାର୍ଜଟା ଏବେ ଟିକେ କମି ଯାଇପାରେ। ଆଉ ଯେତେ ଆକ୍ଟିଭିଟି ହବ ଆମେ ତମକୁ ଦେଖ। ସୂର୍ଯ୍ୟ ବହୁତ ମୋ ଚଷମାଟା, ଆରେ ଭାଇ, ଚଷମାଟା ରହିଗଲା ସେଠିରେ, ଦେଖ ସେଠି ପଡିଥିବ ଦେଖ। ଗାଇଜ, ଏବେ ଆଉ ଗୋଟେ ୱାଟର ଆକ୍ଟିଭିଟି କରତେ ଯାଉଛେ। ତ ଏଇଟା ସେଠୁ ତ ବାହାରି ଆଇଲେ, ଏବେ ଆଉ ଗୋଟେ ଦେଖିବା କଣ ଅଛି, ଆଉ ଟିକେ ବଡ ଆଉ ଟିକେ ଧମାକା କରିବା।
ଆଉ ଗୋଟେ ଅଛି ଯେ ପୁରା ନ୍ୟୁ ଡେଞ୍ଜର, ବହୁତ ଡେଞ୍ଜର।
ଭାଇ କହୁଛୁ ତ ଡେଞ୍ଜର ଅଛି, ଆସିଥିଲା ଆଗରୁ।
ଆମେ ଥରେ ଯାଇଥିଲେ, ଆସିଥିଲି, ବହୁତ ଡେଞ୍ଜର।
ତ ଦେଖିବା ସେଟା ଯାଇକି କଣ ହଉଛି।
ଏଇଟା ଏଇ ଛାତିଟା ପଳେଇ ଯାଇଥିଲା ପୁରା, ବହୁତ ଡେଞ୍ଜର।
ଭାଇର ଛାତି ପଳେଇ ଯାଇଥିଲା। ଗାଇଜ, ଯଦି ସାଉଣ୍ଡ ରେ କିଛି ପ୍ରୋବ୍ଲେମ ହବ ଟିକେ ମାଫ କରିବେ, କଭର ଚଢେଇ ଦେଇଛି।
ପରେ ଯିବା, ପରେ ଯିବା, ଜିନିଷ ଅସୁବିଧା।
ତ ଗାଇଜ, ଏଇଠି ପରମିଶନ ନାହିଁ ଯେ ମୋବାଇଲ ନେଇକି ଭିତରକୁ ଯିବା, ଏଇ ଟନଲ ଭିତରେ ରିସ୍କ ଅଛି, ମୋବାଇଲ ଚଷମା ଯାହା ସବୁ କାଢି ଦେଇତେ କହୁଛନ୍ତି। ତ ସରି ଗାଇଜ, ଏଇଟା ମୁଁ ଏଇ ଆକ୍ଟିଭିଟିଟା ଦେଖେଇ ପାରିବିନି, ଏଇଟା ସବୁ ଟନଲଟା ଭିତରେ ପୁରା ବହୁତ ଜାଗା ଘୁରେଇଥାନ୍ତା, ତ ସେଇଟା ଦେଖେଇ ପାରିବିନି, ସରି ଗାଇଜ। ତ ଗାଇଜ, ଆମେ ଏଇଟାର ଆଇଲେ ଏଇଟା ଦେଖେଇବେ ଟିକେ, ଏଇଟା ସବୁଠୁ ବଡଟା ଥିଲା। ଏଇ ବଡଟା ବାଜିକି ପୁରା ଏଇଠି ଆସି ଓହ୍ଲେଇଲେ, ମାନେ ଯାହା ଲାଗିଲା ଭିତରେ ଯେମିତି ଲାଗିଲା ପୁରା ଆଗ ଫାଟ ମାରିଯିବ।
ପୁରା ବମ୍ ବାଜିଗଲା ଭାଇ। ଏଇଠି ତ ଭିଡିଓ ଏଣ୍ଟ୍ରି ନାହିଁ, ଭିଡିଓ କରିହବନି ବିଲକୁଲ।
ଏଠି ଭିଡିଓ ସରି ଗାଇଜ କରତେ ଦେଲେନି, ନହେଲେ ଭିତର ଆକ୍ଟିଭିଟିଟା ବହୁତ ମଜା ଆସିଥାନ୍ତା, ଦେଖେଇଥାନ୍ତି।
ଦେଖ
ଗାଇଜ, ତ ଏବେ ବର୍ତ୍ତମାନ ବାହାରି ଆସୁଛୁ ସେଇଠୁ। ଏ ସିଏ ଯାଇକି ଖରାରେ ବସିଲାଣି, ତାକୁ ସିଧା ଲାଗିଲାଣି। I I. ତ ଏବେ ଆଉ ଗୋଟେ ଆକ୍ଟିଭିଟି କରତେ ଯିବା। ଏଇଟା ଗୋଟେ ଦେଖାଯାଉଛି ମତେ ଇଣ୍ଟରେଷ୍ଟିଂ। ତ ଏଇଟା ଓହୋ, ଏଇଟା ଛୁଆ ମାନଙ୍କର ମାନେ କଣ୍ଡିସନ ଏଇନା ଛାଡିବେନି। ଉପରକୁ ଯିବା, ଏଇଟାର ଟିକେ ସ୍ଲାଇଡ କରିବା, ଦେଇକି ଯିବା ସେଇଠି ଡାନ୍ସକୁ। ସେଇଠି ଡ୍ୟାନ୍ସ ହଉଛି, ସେଇଠି ଡ୍ୟାନ୍ସ ପାଖକୁ ଯିବା, ସେଠି ମଜା ଉଠେଇବା ଫେର ଅଛି ଆମେ ଆଉ କିଛି। ତ ଗାଇଜ, ଏଠିକି ଆଉ ଯାଇତେ ଇଚ୍ଛା ନାହିଁ, ଏଇଟା ଛୋଟିଆଟା ଯେହେତୁ। ତାପରେ ଆମ ସାଙ୍ଗମାନେ ବି ସବୁ ସେପଟେ ରହିଗଲେ। ତ ଡିସ୍କୋ ସେଇଠି ଡ୍ୟାନ୍ସ କରିବା, ଏଇଟା ବାରଟା ବନ୍ଦ ହେଇଯିବ କିସ କରିବ, ସେଇଠି ଯାଇକି ଟିକେ ଡ୍ୟାନ୍ସ କରିଦେଇ ତାପରେ ଆସିବା ଏଠିକି ପରେ ଲାଷ୍ଟରେ। ଗାଇଜ, ଆମେ ଡିସ୍କୋକୁ ଆଇଲା ବେଳକୁ ଏଠି କେହି ନାହାନ୍ତି, ପୁରା ଫାଙ୍କା। ଏମାନେ ଗଲେ କୁଆଡେ? ଚାଲନ୍ତୁ ତାଙ୍କୁ ଖୋଜିବା, ତାପରେ ଦେଖିବା। ଗାଇଜ, ଯାହା ଦେଖିତେ ପାଇଲି, ଆଜି ଏତେ ପାର୍କ ଭିଡ ନାହିଁ, ପୁରା ଫାଙ୍କା। ଇଏ ଯେମିତି କହୁଥିଲା ଆଗରୁ, ଆମେ ଆଉ ଯେମିତି ଦେଖିକି ଆସିଥିଲୁ, ତ ପୁରା ଫାଙ୍କା ଅଛି, ସେତେ ଜୋର ଏଠି ନାହିଁ। ଜାଣି ଟାଇମ ବି ହେଇଗଲାଣି, ତ ଖାଇ ନବା ଟିକେ, ତାପରେ ଦେଖିବା ଖେଳିବା, ଆଉ ଟିକେ ଖେଳିବା।
ଏପଟେ କରୁଛୁ ପାଗଳା, ଉଲ୍ଟା କରୁଛୁ ଭିଡିଓ।
ଠିକ ଅଛି, ଚାଲ। ଆଗକୁ ମନେ କରୁଛୁ କି?
ଭାଇ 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 ଭାଇ।
ଏମାନେ ତାଙ୍କ ମଜାରେ ଏଠି ଛୁଆ ମାନଙ୍କର ଇଏଟା, ସେମାନେ ଯାଇକି ଡିଆଁ ମାରୁଛନ୍ତି। ଦେଖନ୍ତୁ ଦେଖନ୍ତୁ,
10 ବର୍ଷ ପିଲାବେଳେ ଆମେ
ମୁଁ ବି ଟିକେ ଯାଇଥାନେ।
କୁପନଟା ଦେବେ।
କୁପନଟା ଚାଲ ରୁମରେ ଅଛି, ଚାଲ ସେଠି ଲକରରୁ ନବା। କୁପନଟା ଲକରରେ ରଖିଦବ, ଲୁଟ ହେଇଯିବ ଯେ। ତାପରେ ଚାଲନ୍ତୁ ଏବେ କୁପନଟା ନେଇକି ଖାଇତେ ପଳେଇବା, ଟିକେ ଖାଇଦବା ଯାହାନେ। ଆଜି ଏତେ ନାହାନ୍ତି ତ ଆକ୍ଟିଭିଟି ଏତେ କରତେ ବି ମନ ହଉନି, ମଜା ବି ଆସୁନି ଆଜି। 369 କୁପନ ପାଇଯାଇଛୁ, ଏବେ ଚାଲିବା ଖାଇବା ପାଇଁ। ଏଇଟା ହଉଛି ଆମର ଜେନେରାଲଟା, ଜେନେରାଲ ମାନେ ଏଇଠି ତଳେ ଯେମିତି ଥିଲା ଏଇଠି ହିଁ। ତାଙ୍କର ଇଏଟା ଆମରଟା ଏସି, ଇଏଟା ଭିଆଇପି ପାଇଁ ଏସି, ଉପରଟା ଆମର ଏସି ରୁମଟା। ଏତିକି ଡିଫରେନ୍ସ ଅଛି, ଆଉ କଣ କିଛି ନାହିଁ, ସବୁ ସେମ୍, ସବୁ ଖାଇବା ପିଇବା ବି ସେମ୍, ଆଉ ସେତେ କିଛି ନାହିଁ। ତ ଦେଖିବା ଏଠି ୱେଲକମଟା ଆମର କେମିତି କିସ ହଉଛି, ବୁଝିପାରିଲେ? ଏଇଟା ଦେଖନ୍ତୁ, ଏଇଟା ଆମର ଇଏଟା ଏସି welcome. ଏଇଠି କୁପନଟା
କରିବ।
ରୁହ, ଦେବେ ସେ। ତ ଗୋଟେ ଗୋଟେ ଏଠି ପ୍ଲେଟ୍ ଧରି ନେବା, ପାଣି ବୋତଲ ଆଉ ଗୁଲାବଜାମୁନ।
ଯିଏ ଜାଣି ନବ।
ଏଇଠି ମୁଁ ଗୋଟେ ନେଇନିଏ। ଓକେ, ଚଲୋ ଚାଲ। ଏଇଟା ବଟର ନାନ୍ ନା ପ୍ଲେନ୍ ନାନ୍ଟା?
ରାଇସ୍ ଦେବେନି?
ଦଉନ, ଦିଟା ଦଉନ।
ରାଇସ୍ ଦେବେନି? ଏଠି ଦିଅ।
ନା, ମୁଁ ରାଇସ୍ ନେବିନି। ଆମର ସେଟଅପ୍ ମିଳିଯାଇଛି। ବଢି ବସୁଛୁ। ତ ଗାଇସ୍, ଟିକେ ଖାଇନେଇ, ବହୁତ ଜୋର ଭୋକ ଲାଗିଲାଣି। ସେମାନେ ତାଙ୍କର ନେଇକି ଆସୁଛନ୍ତି। ଆମେ ପୁପୁନ, ମୁଁ, ଆମେ ସବୁ ନେଇ ଆସୁଛୁ ଖାଇବା ପାଇଁ। ଏଇଟା ଆମର ଖାଇବା। ତ ଏତିକି ଖାଇସାରି ତାପରେ ଆପଣଙ୍କ ସହିତ କଥା ହଉଛି। ଓକେ, ପଢୁଛୁ, ଭୋକ ଲାଗିଲାଣି ଖାଇ। ଖାଇନେବା ଟିକେ, ଖାଇଦେବା। ଖାଇବା ବଢିଆ ଟେଷ୍ଟି ଅଛି ଭାଇ, କିଛି କହିବିନି, ଖାଇବା ବହୁତ ଟେଷ୍ଟି। ତ ଏବେ ଆମେ ଚାଲୁ ଆଉ ଟିକେ ବିରିୟାନୀ ନେଇ ଆସିବୁ। ବିରିୟାନୀ ତ ମୋର ଫେଭରେଟ୍, ଯାହା ବି ହଉ ବିରିୟାନୀ ଟିକେ ଖାଇବୁ। ଗୋଟେ ପିସ୍, ଭଲ ପିସ୍ ଦେବା, ଲେଗ ପିସ୍ ଗୋଟେ ତ। ଏବେ ଆମେ ବିରିୟାନୀ ନେଇ ଆଣିଛୁ, ବିରିୟାନୀ ଟିକେ ମାରିଦେବା ଗପା ଗପ। ଭାଇ ଭଲ ଭଲ ପିସ୍ ବାଛିକି ବି ଦେଲେ। ଦେଖି ଟେଷ୍ଟ କରିକି ମୁଁ କହୁଛି କେମିତିକା ହେଇଛି ବିରିୟାନୀଟା। ତାତଲା ଅଛି ହୋ, ଟିକେ ତାତିଛି। ବିରିୟାନୀ ବି ଲାଜବାବ ଅଛି, ବିରିୟାନୀ ବି ଭଲ ଲାଗୁଛି। କିଛି ଖାଇବା ପୁରା ଓକେ, ଆଉ ଯାହା ଯାହା କି ହଉ ଖାଇବା ପୁରା ଓକେ ଅଛି। ଇଏ ଖରାରେ ଘୁରିକି ଆଉ ପାଣି ଇଏ କରିକି ମୁହଁଟା ପୁରା କଳା ପଡିଯାଇଛି ଆମର। ତ ଖାଇସାରି ତାପରେ ଆପଣଙ୍କୁ ବାହାରେ ଦେଖାହବ, ହେଲା। ଗାଇସ୍, ଖିଆଖୁଇ ସରିଗଲା, ଖାଇ ଦେଇଛେ, ବେଶ ଆରାମସେ ଖାଇ ଦେଇଛେ, ହେଲା କି। ତାପରେ ଚାଲିଲେ ଏବେ ଦେଖିବା ତଳେ ଆଉ ପାଣିରେ ପଡିତେ ଇଚ୍ଛା ହଉନି। ଯଦି ସେମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ହେଲା ପାଣିରେ ଆଉ ଥରେ ପଶିବା, ନହେଲେ ସିଧା ବାହାରିବା। ଆଉ ଗାଇସ୍, ଏବେ ପୁରା ବବଲ ଚାଲିଛି ଏଠି, କିଛି ଅସୁବିଧା ନାହିଁ। ସବୁ ଏଇଠି ଏଇଟା ୱାଟର ଆକ୍ଟିଭିଟି ବହୁତ ମଜା ଆସୁଛି। ନାଇଁ, ଉପରେ ଅଛି, ଦେଖେଇ ଦଉଛି। ଆଉ ସେମିତି କିଛି ୱାଟର ଆକ୍ଟିଭିଟି ନାହିଁ। ଏଇଟା ପାଣି ଏମିତି ବାହାରୁଛି, ଏଇଟା ଏମିତିଆ। ତ ଏବେ ତ ଗାଇସ୍, ୱେଭ୍ସ ଏବେ ବନ୍ଦ ହେଇଯାଇଥିଲା, ତ ସେ ଭାଇ ଆମକୁ କହିଲେ ଯେ ଏବେ ୱେଭ୍ସ ଅନ୍ ହେଇଯାଇଛି, ଆପଣ ୱେଭ୍ସ ଏନ୍ଜୟ ନେଇପାରିବେ। ୱେଭ୍ସ ମାନେ ଏଇ ଯୋଉ ପୁଲଟା ନୁହଁ କି? ହଁ, ଆସିଯାଇଛନ୍ତି, ଆସିଯାଇଛନ୍ତି, ଆସ। ଏଇ ପୁଲରେ ଏବେ ଡାନ୍ସ ହବ, ଅଲଗା ପ୍ରକାର ଡାନ୍ସ କରିବା ଏଇଠି। ଚାର୍ଜ ସରିଯାଇଥିଲା କହୁଥିଲେ, ତଥାପି ମୁଁ କରୁଛୁ। ଏଇଟା ଦେଖିପାରୁଥିବେ, ୱେଭ୍ସ ଆସି ଚାଲିଛି। ଦେଖନ୍ତୁ କେମିତି ଢେଉଟା ମାରୁଛି ୱେଭ୍ସ।
Teddy bear king.
ଗାଇସ୍, ଦେଖିପାରୁଥିବେ କେମିତି ୱେଭ୍ ଆସୁଛି ଆଉ ଡାନ୍ସ କରୁଛୁ। ଆଉ ଗୋଟେ ଜିନିଷ ଦେଖେଇବି, ଦେଖେଇବି, ଦେଖନ୍ତୁ। ଆଉ ଗାଧେଇବାନି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ସିଧା ବାହାରେ ଆପଣଙ୍କ ସହିତ ଦେଖାହବ। ତ ମୁଁ ଫୋନଟା ରଖିଦେଉଛି, ଆଉ 10% ଚାର୍ଜ ଅଛି, ରୁମକୁ ଗଲେ ହିଁ ଚାର୍ଜ କରିବ, ପାୱାର ବ୍ୟାଙ୍କ ବି ଆଣିନି। ତ ଗାଇସ୍, ଆମେ ସେପଟୁ ସେପଟୁ ପଳଉଛେ, କିନ୍ତୁ ଏପର୍ଯ୍ୟନ୍ତ ଜାଣିନେ ଯେ ଏଠି ଆହୁରି ବୋଟିଂ ଗୋଟେ ଅଛି। ତ ସବୁ ଆମେ ଲାଇଫ ଜ୍ୟାକେଟ ପିନ୍ଧି ଦେଇଛୁ। ଏଇଟା ଦେଖନ୍ତୁ ତାଙ୍କ ଲେକ୍ଟା, ଏଠି ବୋଟିଂ ସିଷ୍ଟମ ଅଛି ଆଜ୍ଞା, ଏଠି ବୋଟିଂ ସିଷ୍ଟମ ଅଛି। ଆମେ ସବୁ ଯାଉଛେ 7 ଜଣ ଟୋଟାଲ ଆମ ଗ୍ରୁପଟା। ତ ଏଇଠି ସବୁ ବସି ଯାଇଛନ୍ତି। ମୁଁ ଜାଣିନି, ମୋ ଫୋନରେ ଚାର୍ଜ ନାହିଁ, ତଥାପି ମୁଁ ନେଇତେ ଚେଷ୍ଟା କଲି, କହିଲି ନା ଏଇ ଜିନିଷଟା ତ ନ ଦେଖେନେ ହବନି।
ଏଠି ଚାର ବସିବା ଏଇ। ଆମେ କ୍ୟାମେରାରେ ରହିବା।
ତ ଏଇଟା ଭିଉଟା କିଛି ଏମିତିକା ଦେଖିପାରନ୍ତି, ତାଙ୍କ ଲେକ୍ଟା ବୋଧେ ଏଇଟା। ତ ଏଇଠି ସବୁ ଆମେ ଯିବୁ ଚାର ଚାର ନା, ତାହେଲେ ଏଇଟାରେ ଆମେ ଯିବା।
ଚାର ଚାର ଆଠ ଆଠ ରହିବା ନା।
ପୁପୁନ କୁଆଡେ ଗଲା? ପୁପୁନ, ଆମେ ଏଇଟାରେ ଯିବା। ତୁମେ ସେଠିକି ପଳାଅ, ପିଣ୍ଟୁ ଭାଇ ସେଇଠିକୁ ପଳାଅ, ଆମେ ଏଇଟାକୁ ପଳଉଛେ, ଚାଲ।
ନହେଲେ ଭାରି ଭାରିକା ଗୋଟେ ଜାଗାକୁ ପଳାଉ। ଭାଇ ନୌକା ସେପଟେ ବୁଲିକି ଆସୁନାହାନ୍ତି।
ବନ୍ଦ।
ଏଇପଟେ।
ଏଇପଟେ, ଏପଟେ, ଏପଟେ।
ବେ ବେ ବେ, ଆଉ ଜଣେ ଏତିକି ଆସନ୍ତୁ।
ଓହୋ,
ଯା ଯା ଲିକୁ।
ଓଏ, ଏଇଠି ବସିବା ଆମେ।
ହଁ, ମୁଁ ଯାଉଛି ସେଠି।
ଆମେ ଏଇଠି ଚାର ବସିଗଲେ ହବନି?
ହବ ହବ ସବୁ ହବ। ନା ନା, ହେବିକା ଅଛି ନା ଆମେ ଟିକେ।
ଆରେ କିଛି ହବନି, ବସ ନା। ପୁପୁନ ପତଳାଟା ଅଛି, ଚାଲ।
କଣ କହିଲେ ଭାଇ? 15 ଫୁଟ ପାଣି ତଳେ। ଏ ବାଜା, ଏଠି ଗଭୀର ନାହିଁ ତ, ସେଇପଟେ ପୁରା 15 ଫୁଟ ଗଭୀର ପାଣି ଅଛି।
ଏଇ ଭାଇ ଜ୍ୟାକେଟ ନା। ଆପଣ ପିନ୍ଧୁନାହାନ୍ତି।
ସେ ଭାଇନା ନଉଛନ୍ତି ଆମକୁ।
ପହଁରା
ପହଁରା ନ ଶିଖିଥିଲେ କାମ କରିବେ। ଏଇଟା ଜରା ପିଣ୍ଡା, ଏଇଟା ଛୁଆ ମାନଙ୍କୁ ଦେବେ ନା କିସ?
ନା, ଆମକୁ ବି ଦେବେ।
ତ ଗାଇଜ, ଏବେ ପଳେଇ ଆସିଲୁ, ସରିଗଲା ଏଠି କାମ ସବୁ। ଭଲରେ ଭଲ ପହଁରି ପୁରାଇ ପଳେଇ ଆସିଲୁ। ମୋ ପୁଅର କେମିତି କେମିତି ଲାଗିଲାଣି ମୁହଁ ଟିକେ ଫ୍ରେଶ ହେଇଯିବା, ଗାଧୁଆ ଗୁଧି କରିଦବା। ତାପରେ ଏକାଥରେ ଯାଇକି ବାହାରେ ସେ ଟେମ୍ପୋ ବାଲାକୁ ଭାଇକୁ ଡାକତେ ହବ, ଫୋନ ମାରତେ ହବ। ଫୋନ ମାରିଦେଇକି ତାପରେ ପଳେଇବା ଆଉ। ଚାଲ, ଓକେ, ଏକାଥରେ ବାଟରେ ଯାଇକି ଏକାଥରେ ରୁମରେ ଆପଣ ଦେଖା ହବ। ଆଉ କିଛି ଆକ୍ଟିଭିଟି ନାହିଁ, ଏକାଥରେ ରୁମରେ। ସୋ ଗାଇସ୍, ସେଇଠି ତ ମୋର ଫୋନ୍ ପୁରା ଚାର୍ଜ ଡେଡ୍ ହେଇଗଲା, କାହିଁକିନା ମୁଁ ଭ୍ଲଗ୍ କରିବା ସହିତ ସହିତ ଏ ପୁଡ଼ା ମାନେ ସବୁ ଫଟୋ ଉଠେଇବାରେ ଲାଗିଗଲେ। ମୋ ଫଟୋ ଭିଡ଼ିଓ ଫିଡ଼ିଓ ସେଠି ରିଲ୍ ଫିଲ୍ ବନେଇତେ ବନେଇତେ ମୋର ସବୁ ପୁରା ବ୍ୟାଟେରୀ ଡାଉନ୍ ହେଇକି ସୁଇଚ୍ ଅଫ୍। ତ ସେଠି ବାହାରିଲା ବେଳେ ବି ମୁଁ ଆଉ ସୁଟ୍ କରିପାରିଲିନି, ଭିଡ଼ିଓ କରିପାରିଲିନି, ବୁଝିଲେ। ତ ଏବେ ଆସିକି ରୁମ୍କୁ ଯାଇଥିଲେ, ରୁମ୍ରେ ଚାର୍ଜ ଫାର୍ଜ କରିସାରିକି ଏବେ ଆସିଛୁ ମାର୍କେଟ। ମାର୍କେଟରେ ଟିକେ ଏଠି ଖାଇବା ନଉଛୁ, ରୁଟି ତଡ଼କା ଫଡ଼କା ଟିକେ ନେଇ ନଉଛୁ। ତାପରେ ରୁମ୍ରେ ଯାଇକି ଖାଇବା। ଏଠି ଖାଇଦେବି, ସେତେ ସ୍ପେସ୍ ନାହିଁ। ତ ଭଲ ଶୁଣିଥିଲି ଯେ ଏଠି ଭଲ ବନାନ୍ତି ତଡ଼କାଟା ବୋଲି, ତ ଏଠୁ ତଡ଼କା ରୁଟି ନେଇ ନଉଛେ। ରୁମ୍ରେ ଆଉ ସବୁ ଅଛନ୍ତି, ଆମେ ତିନି ଜଣ ଆସିଛେ ଖାଇବା ନେବା ପାଇଁ। ତ ଏଠୁ ନେଇକି ଯାଇକି ଆମେ ଖାଇଦେବା। ତାପରେ ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେଇଛି। ଆମର ପ୍ଲାନ୍ ଥିଲା କି ଏଠୁ ବାହାରିଲା ପରେ ଆଜି ମାନେ ଏଠି ଷ୍ଟେ କଲେ ତ କାଲି ସକାଳୁ ଚେକ୍ ଆଉଟ୍ ଅଛି। ଚେକ୍ ଆଉଟ୍ ପରେ ଆମର ପ୍ଲାନ୍ ଥିଲା ଯେ ଚେକ୍ ଆଉଟ୍ କରିକି ସିଧା ଲଗେଜ ନେଇକି ଏକାଥରେ ପଳେଇବା ଚିଲିକା। ଚିଲିକା ଲାଇନ୍ ହେଇକି ସେପଟୁ କିଛି କରିକି ମାନେ ବ୍ୟବସ୍ଥା ହେଇକି ସେପଟେ ସେପଟେ ହେଇକି ଭୁବନେଶ୍ୱର ପଳେଇବା। ତ ଯେ ମାନେ ଯେଉଁ ଆର୍ଟିଗା ଏକା କି ଟ୍ରାଭେଲର ଫ୍ରାଭେଲର ଯିବ, ତ ସେମାନେ କହୁଛନ୍ତି କି ଏଠୁ ନେବେନି, ମାନେ ଏଠୁ ନେଇଯିବେ ଯଦି ପୁଣି ଆଣିକି ଏଠି ଛାଡ଼ିବେ, ତ ସେଠିକି ନେବେନି। ତ ସେଇଟା ଟିକେ ଅଡୁଆ ହେଇଛି। ଦେଖିବା କଣ କରିବା, କାଲି ଗୋଟେ ଯାହାହେଲେ ବ୍ୟବସ୍ଥା କରିବା ଚେକ୍ ଆଉଟ୍ ପରେ। ଆମେ ତିନି ଜଣ ହିଁ ଆସିଛୁ, ସନୁ, ପୁପୁନ
ଆଉ ଆଉ ଆମେ।
ଆଉ ଏଠି ଆମ ଅଣ୍ଡା ତଡ଼କା ବନେଇତେ କୁହାଯାଇଥିଲା, ଅଣ୍ଡା ତଡ଼କା ବନା ଚାଲିଛି, ଭାଇ ବନଉଛନ୍ତି। ଏଇଟା ତାଙ୍କର ଚିକେନ ଫିକେନ ରଖିଛନ୍ତି, ଏମିତି ଷ୍ଟ୍ରିଟ୍ ଫୁଡ ଆଉ ଷ୍ଟ୍ରିଟ୍ ଫୁଡ ଟାଇପର ଏଇଟା ଷ୍ଟ୍ରିଟ୍ କଡ଼ରେ, ରାସ୍ତା କଡ଼ରେ ଆଉ।